ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଁ ଆଜି ବଢ଼ିଆ ରେସିପି ଆଣିକି ଆସିଛି, ଯେଉଁଟା ସମସ୍ତଙ୍କର ପ୍ରିୟ, ପିଲାଙ୍କ ଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ। ସନ୍ଧ୍ୟାବେଳେ ଆପଣଙ୍କୁ ଏ ରେସିପି ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଏଇଟା ହେଉଛି ଭେଜ୍ ଚାଉମିନ୍। ଆପଣ ଏଇ ଭିଡ଼ିଓଟିକୁ ପ୍ଲିଜ୍ ଶେଷ ଯାଏଁ ଦେଖିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଭଲ ନ ବି ଲାଗେ ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ମୁଁ ମୋ ଭିଡ଼ିଓକୁ ଇମ୍ପ୍ରୁଭ୍ କରିବାକୁ ଆହୁରି ଚେଷ୍ଟା କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଭେଜ୍ ଚାଉମିନ୍ ବନେଇବା ପାଇଁ ପରିବାରେ ମୁଁ ସବୁ ଏଇଗୁଡ଼ିକ ନେଇଛି। ଦେଖନ୍ତୁ, ଏଠି ପୁରା ପତଳା ପତଳା ଏବଂ ଲମ୍ବା ଲମ୍ବା କାଟିକି ନେଇଛି ଗାଜରକୁ। ଠିକ୍ ସେଇଭଳି ମୁଁ କାଟିକି ନେଇଛି ବନ୍ଧାକୋବି କିଛି। ଆଉ ଏଠି ମୁଁ ନେଇଛି ଗ୍ରୀନ୍ ଚିଲି 2ଟା କାଟିକି। ଏଇଟା ଆପଣ ଚାହିଁଲେ ପୁରା ସ୍କିପ୍ କରିପାରିବେ ଯଦି ଆପଣଙ୍କୁ ସ୍ପାଇସି ଖାଦ୍ୟ ପସନ୍ଦ ନୁହଁ। ଆଉ ଏଠି ମୁଁ ମଧ୍ୟ ଲମ୍ବା ଲମ୍ବା କାଟିକି ନେଇଛି ପିଆଜ। ଆଉ ଏଠି ମୁଁ ସେମ୍ ଲମ୍ବା ଲମ୍ବା କାଟିକି ନେଇଛି କ୍ୟାପ୍ସିକମ୍କୁ। ଆଉ ଏଠି ମୁଁ ନେଇଛି ଲମ୍ବା ଲମ୍ବା କାଟିକି ଟମାଟୋକୁ। ଟମାଟୋ ଆପଣ ଚାହିଁଲେ ସ୍କିପ୍ କରିପାରିବେ। ବାକି ସାମଗ୍ରୀରେ ମୁଁ ନେଇଛି ଏଠି ଲୁଣ, ଏଟାକୁ ଆମେ ସ୍ୱାଦ ଅନୁସାରେ ପକାଇବା। ଏଠି 2ଟା ଚାମଚ ନେଇଛି ସୋୟା ସସ୍, ଏଠି ଗୋଲମରିଚକୁ ଗୁଣ୍ଡ କରିକି ନେଇଛି। ଏଠି ମୁଁ ଗ୍ରୀନ୍ ଚିଲି ସସ୍ ନେଇଛି। ଏଠି ମୁଁ କିଛି ତେଲ ନେଇଛି। ଏଠି ମୁଁ ଚାଉମିନ ନେଇଛି ପାଖାପାଖି 200 ଗ୍ରାମ। ଏଠି ମୁଁ ନେଇଛି ଚିଙ୍ଗସ୍ ଚାଉମିନ ହାକା ନୁଡୁଲ୍ସ ମସାଲା। ଆପଣ ଚାହିଁଲେ ଏଇଟା ସ୍କିପ୍ କରିପାରିବେ, ମୁଁ ଆଜି ଏଇଥିରେ ହିଁ ଆପଣଙ୍କୁ ବନେଇବା ଦେଖେଇବି। ଆଉ ଏଠି ମୁଁ ନେଇଛି କିଛି ଭିନେଗାର, ଆମେ ଅଳ୍ପ ଆଡ଼ଜଷ୍ଟ କରିକି ପକେଇବା। ପ୍ରଥମେ ମୁଁ ଏଠି ଗୋଟେ କଡ଼େଇ ଗରମ କରି ନେଇଛି, ସେଥିରେ ମୁଁ ବହୁତ ସାରା ପାଣି ଦେଇଦେବି। ସେଥିରେ ଏବେ କିଛି ତେଲ ମୁଁ ଦେଇଦେଉଛି ଏବଂ କିଛି ଲୁଣ ଦେଇକି ପାଣିକୁ ଭଲସେ ବଏଲ୍ ହେବାକୁ ଦେବି। ଦେଖନ୍ତୁ, ପାଣି ଏବେ ବଢ଼ିଆ ସେ ବଏଲ୍ ହେବା ଷ୍ଟାର୍ଟ ହେଇଗଲାଣି। ପାଣି ବଏଲ୍ ହେଲେ ହିଁ ଆମେ ଏଠି ଯେଉଁ ଚାଉମିନ ରଖିଥିଲେ ତାକୁ ପକେଇଦେବା, ନହେଲେ ଚାଉମିନ ବିଲକୁଲ ବି ଭଲ ହେବନି। ଦେଖନ୍ତୁ, ଏବେ ଚାଉମିନ ପୁରା ରେଡ଼ି ହେଇଗଲାଣି। ଚାଉମିନକୁ ଆମେ 100% ବିଲକୁଲ ବି ସିଝେଇବାନି। ଦେଖନ୍ତୁ, ଏଇଟା ପୁରା ଏବେ ରେଡ଼ି ହେଇଯାଇଛି। ମୋତେ ଟିକେ ବି ଟାଣ ଲାଗୁଛି, 70-80% ଆରାମସେ ହେଇସାରିଲାଣି। ଏବେ ମୁଁ ଫ୍ଲେମ୍କୁ ଅଫ୍ କରିକି ୟାକୁ ଛାଣିଦେବି। ୟାକୁ ଦେଖନ୍ତୁ, ମୁଁ ଏଇଭଳି ଛାଣିକି ଥଣ୍ଡା ପାଣିରେ ପକେଇବି। ଏହାଦ୍ୱାରା ଚାଉମିନଟା ଟିକେ ଶୀଘ୍ର ଥଣ୍ଡା ହେଇଯାଏ ଏବଂ ଯେଉଁ ପ୍ରୋସେସ୍ ହୁଏ ଗରମ କାରଣରୁ ସେଇଟା ଆଉ ହେବନି ଏବଂ ଏକ୍ସଟ୍ରା ସିଝିବନି। ଦେଖନ୍ତୁ, ଚାଉମିନକୁ ମୁଁ ଭଲ ଭାବରେ ଧୋଇ ସାରିବା ପରେ ମଧ୍ୟ ଥଣ୍ଡା ପାଣିରେ ଭିଜେଇକି ରଖିଛି, ଯାହାଦ୍ୱାରା ଏଇଟା ଆଉ ଟିକେ ଗରମ ହେବନି ଏବଂ ବହୁତ ବଢ଼ିଆ ଏମିତି ଗୋଟା ଗୋଟାଳିଆ ହେଇକି ରହିବ। ଯିବା ଏବେ ଆମେ ନେକ୍ସଟ ପ୍ରୋସେସକୁ। ଦେଖନ୍ତୁ, ଏଠି ମୁଁ ଆଉ ଗୋଟେ କଡ଼େଇ ଗରମ କରିବାକୁ ରଖିଛି, ସେଥିରେ ମୁଁ କିଛି ପକେଇଦେବି ତେଲ। ତେଲକୁ ଟିକେ ଗରମ ହେବାକୁ ଦେବି। ଏବେ ସେଇ ତେଲରେ ମୁଁ ପକେଇବି କିଛି ପିଆଜ। ପିଆଜ ସହ ପକେଇଦେବି ମୁଁ କଞ୍ଚା ଲଙ୍କା। ଏବେ ମୁଁ ସେଥିରେ ପକେଇଦେଲି ଗାଜର। ଗାଜରଟା କାରଣ ଟିକେ ସିଝିବାକୁ ଅଧିକା ଟାଇମ୍ ଲାଗେ, ତାକୁ ମଧ୍ୟ ଟିକେ ଏବେ ମୁଁ ଗୋଳେଇ ଦେବି। ଦେଖନ୍ତୁ, ଗାଜର ପକେଇବାର କିଛି ସମୟ ହେଇଗଲାଣି। ଏବେ ମୁଁ ସେଥିରେ ପକେଇଦେବି ବନ୍ଧାକୋବି ଏବଂ କ୍ୟାପ୍ସିକମ୍। ତାକୁ ଏବେ ଭଲ ଭାବରେ ମୁଁ ଗୋଳେଇ ଦେବି। ଦେଖନ୍ତୁ, ଏବେ ସେଥିରେ ମୁଁ ଟମାଟୋ ପକେଇ ଦେଉଛି ଏବଂ ତା ସାଙ୍ଗରେ କିଛି ଲୁଣ ମଧ୍ୟ ପକାଉଛି। ଏଠି ଲୁଣ ମୁଁ କମ୍ ୟୁଜ୍ କରୁଛି, କାରଣ ମୁଁ ଯେଉଁ ସସ୍ ସବୁ ପକେଇବି ସେଥିରେ ମଧ୍ୟ କିଛି ଲୁଣ ଥାଏ ଏବଂ ଚାଉମିନକୁ ସିଝେଇଲା ବେଳେ ମଧ୍ୟ ଆମେ କିଛି ଲୁଣ ପକେଇଥିଲେ। ଦେଖନ୍ତୁ, ଏଠି ପରିବା ଗୁଡ଼ିକ ଟିକେ ସଫ୍ଟ ହେଇଗଲାଣି। ଚାଉମିନରେ ପରିବା ଗୁଡ଼ିକ ବେଶୀ ସଫ୍ଟ କରାଯାଏନି, ତ ଆମର ଯେତିକି ସଫ୍ଟନେସ୍ ଦରକାର ସେତିକି ଅଲରେଡ଼ି ହେଇଗଲାଣି। ଏବେ ମୁଁ ଯେଉଁ ଚାଉମିନକୁ ପାଣିରେ ଭିଜେଇକି ରଖିଥିଲି ସେଥିରୁ ପାଣି ସବୁ ନିଗାଡ଼ି ସାରିଲାଣି। ଏବେ ତାକୁ ସେଥିରେ ପକେଇଦେବି। ଏବେ ସେଇ ଚାଉମିନରେ ମୁଁ କିଛି ପକେଇଦେବି ସୋୟା ସସ୍, ଗୋଲମରିଚ ଗୁଣ୍ଡ, ଚିଲି ସସ୍, ଟ୍ୟାଙ୍ଗି ଫ୍ଲେଭର ଆଣିବା ପାଇଁ ଟିକେ ଭିନେଗାର। ଏଠି ମୁଁ ଗୋଟେ ଛୋଟ ଚାମଚ ଭିନେଗାର ପକେଇଛି। ଏବଂ ଶେଷରେ ଚାଉମିନର ମସଲାଟା, ଏଥିରୁ ମୁଁ ଅଳ୍ପ ପକେଇବି। ଏବେ ଭଲ ଭାବରେ ମୁଁ ଗୋଳେଇ ଦେବି। ଦେଖନ୍ତୁ, ଏଠି ଫ୍ଲେମ୍କୁ ମୁଁ ହାଇ ରଖିକି 2ଟା ଚାମଚ ମାଧ୍ୟମରେ ମୁଁ ଗୋଳଉଛି, ନହେଲେ ଚାଉମିନ ଗୁଡ଼ିକ ଭାଙ୍ଗିଯିବ।
ଏବେ ଆମର ଚାଉମିନଟା ପୁରା ରେଡ଼ି ହେଇଗଲାଣି। ଆକୁ ଆମେ ଏବେ ସର୍ଭ କରିଦେବା। ଦେଖନ୍ତୁ, ଆମର ଗରମା ଗରମ ଭେଜ୍ ଚାଉମିନ୍ ପୁରା ରେଡ଼ି ହେଇଗଲାଣି। ଆପଣ ଏହାକୁ ସର୍ଭ କରନ୍ତୁ ଚିଲି ସସ୍ କିମ୍ବା ଟମାଟୋ ସସ୍ ସହିତ। ଯେତିକି ପରିମାଣରେ ଖାଆନ୍ତି, ଯେଉଁ ସସ୍ ଖାଆନ୍ତି, ଆପଣ ତା ସହିତ ସର୍ଭ କରିପାରିବେ। ଯଦି ଆପଣଙ୍କୁ ଆଜିର ଏହି ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ନିଜ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବେ ଏବଂ ମୋତେ ଫିଡ଼ବ୍ୟାକ୍ ନିଶ୍ଚିନ୍ତ ଦେବେ କମେଣ୍ଟ ବକ୍ସରେ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆଗ ଚାଲିଯିବ। ମୋ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।